ପରିଚୟ ମୁଁ ଦିଲ୍ଲୀପ ମହାନ୍ତି।
କୁହନ୍ତୁ, କ'ଣ ଏତେ ଯୋଉ ଭେଜାଲ
ଏ ଯୋଉ ଭେଜାଲ ବର୍ତ୍ତମାନ ଏ ଯୋଉ ଲୋକାଲରେ ଏ ଯୋଉ ମଦ ଆମର ଏଠି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ମଦ ଦିହରେ ଏ ଯୋଉ ବଟଲିଂ କରିକି ଦଉଛନ୍ତି, ଏ ଲୋକ ଏଠି ବଞ୍ଚିବେ ତ?
ଚଢା ରେଟ୍ରେ ଲକ୍ଷ ଲକ୍ଷ ଟଙ୍କାର ମଦ ଜବତ ହେଇଛି।
ବର୍ତ୍ତମାନ ଯୋଉ ଡୁପ୍ଲିକେଟ୍ ମଦ ବର୍ତ୍ତମାନ ଆମର ସ୍କ୍ୱାଡ୍ ଯୋଉ ଜବତ କରିଛନ୍ତି, ତା ଭିତରେ ଯୋଉ ବଟଲିଂ ହେଉଥିଲା, ବର୍ତ୍ତମାନ ଏ ଗାଡ଼ି ରହିବ, ଏ ଷ୍ଟାଫ୍ ରହିବେ, କଲେକ୍ଟର ଆସିଲା ପରେ ଗାଡ଼ି ଏ ଷ୍ଟାଫ୍ ଯାଇକି ଛଡ଼ା ହେବେ।
କଟକ ଅବକାରୀ ବିଭାଗର ଚଢ଼ାଉ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସାଉଡ଼ିଆ ଗ୍ରାମ ପଞ୍ଚାୟତ ବାଲିକୁଦା ବଜାରରେ ଥିବା ଠିପି ବନ୍ଦ ମଦ ଦୋକାନରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନକଲି ମଦ ଜବତ କରିଛି କଟକ ଫ୍ଲାଇଂ ସ୍କ୍ୱାଡ୍। ଫ୍ଲାଇଂ ସ୍କ୍ୱାଡ୍ର ଏକ 8 ଜଣିଆ ଟିମ୍ ଗତ ସନ୍ଧ୍ୟା ସମୟରେ ଚଢ଼ାଉ କରିଥିଲେ। ନକଲି ମଦ ତିଆରି ହେଉଥିବା ବେଳେ କେମିକାଲ ଓ ଷ୍ଟିକର, ନାମୀଦାମୀ ବ୍ରାଣ୍ଡର ବୋତଲ ଆଦି ସିଜ୍ କରାଯାଇଛି। ଦୋକାନ ସିଲ୍ କରାଯିବା ନେଇ ସୂଚନା ଦେଇଛନ୍ତି ଫ୍ଲାଇଂ ସ୍କ୍ୱାଡ୍ର ଏସ୍ପି ଦେବାଶିଷ ପଟେଲ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଥିଲା। ତେବେ ଚୋରା ବେପାରୀ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ।
ମୋ ଘର ମଝିପଡ଼ା, ବୁଝିଲ କି?
ଆଜ୍ଞା।
ଏଠି ଆସିଲା ବେଳୁ ମୁଁ ଦେଖୁଛି, ମୁଁ ବି ମଦ କାଉଣ୍ଟରରେ 20 ବର୍ଷ ହେଲା ଇଏ କରିଛି, ଚାକିରି କରିଥିଲି। କିନ୍ତୁ ଏଠି ମୁଁ ଦେଖିଲି, ବହୁତ ବି କମ୍ପ୍ଲେନ୍ କରିଛି, ଏଠି ଢକଣ ଚେଞ୍ଜ ହେଉଛି, ଇଏ ହେଉଛି, 40-50 ଟଙ୍କା ଲେଖା ନେଉଛନ୍ତି।
କିଭଳି ସାର୍ ଭେଜାଲ ଚାଲିଥିଲା ବୋଲି ଆପଣ ଭାବୁଛନ୍ତି?
ପୁରା ହଁ, ପୁରା ଢକଣ
ଯେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ, ଲୋକମାନେ ଆସନ୍ତି, ବିଶ୍ୱାସର ପଇସା ଦିଅନ୍ତି, କିଣନ୍ତି।
ପଇସା ଦେଲା ପରେ ବି ସିଏ ଆଉ ଓଭର ରେଟ୍ 20 ଟଙ୍କା ଲେଖା ନେଉଛି।
ଆଜ୍ଞା।
ସେ ବି ମାନୁନାହିଁ।
ଆଜ୍ଞା।
ଆଉ ଢକଣ ଯୋଉ ଚେଞ୍ଜ ହଉଛି, ସେ ଢକଣ ବି ଚେଞ୍ଜ କରି ମୁଁ 2 ଥର ଦେଖେଇ ଯାଇଛି।
ଆଜ୍ଞା। ଆଜ୍ଞା।
ସେ ଫେର ବି ଆମେ ଯୋଉ ଆମର ଗୋଟେ ପ୍ରୋଗ୍ରାମ ଥିଲା ନେଇଥିଲୁ, ସେ ଢକଣ ବି ଚେଞ୍ଜ କରିକି ସେ ଦେଇଛି,
ଭାଇ ଭାଇ,
ଆଜ୍ଞା।
ହେଲା କି?
ଆଜ୍ଞା।
ତା
ତେବେ ଆଜି ଯୋଉ କୁହାଯାଉଛି ଆନୁମାନିକ ବଜାର ମୂଲ୍ୟ କେତେ ଟଙ୍କାର ପାଖାପାଖି ଭେଜାଲ ମୂଲ୍ୟ ସାମଗ୍ରୀ ଜବତ କରାଯାଇଛି?
ଯୋଉଟା ରେଟ୍ 130, ଇଏ 20 ଟଙ୍କା ପ୍ଲସ୍ ନେଇକି ରହୁଛନ୍ତି, ବୁଝିଲ?
ଆଜ୍ଞା। ବର୍ତ୍ତମାନ ସୁଦ୍ଧା ବି ଦେଖାଯାଉଛି ଗୋଟେ ଗାଡି ବୋଝେଇ ହେଇ ସାରିଲାଣି ଏବଂ
ସାରେ ତ ସିଏ ଜାଣିଥିବେ, ନେଇଗଲେ ସେ ଢକଣ ସବୁ ଇଏ ଅଛନ୍ତି।
ଆଜ୍ଞା।
ତାକୁ ଏ କାଉଣ୍ଟର ସିଲ୍ ହଉ, ଭଲ ଯୋଉଦିନ ଇଏ ହବ, ଭଲ ବେପାର କରିବ ତାର କରିବ।
ଆଜ୍ଞା। ନାଇଁ, ଆପଣ ଭାବୁଛନ୍ତି କି ସମ୍ପୃକ୍ତ ବ୍ୟବସାୟୀଙ୍କର ଲାଇସେନ୍ସ ରଦ୍ଦ କରାଯାଉ ଏବଂ ଆଗାମୀ ଦିନରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ କୌଣସି ସ୍ଥାନରେ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ନ ମିଳୁ ବୋଲି ଆପଣ ଭାବୁଛନ୍ତି କି?
ଏଠି ବନ୍ଦ ହେଇଯାଉ, ରଦ୍ଦ କରାଯାଉ। ନା, ଏ କାଉଣ୍ଟର ବନ୍ଦ ହେଲେ ଭଲ ହବ।
ଆକୁ ଗ୍ରାହକ ମାନେ ମଧ୍ୟ ବାଇକଟ୍ କରିବାର ଆବଶ୍ୟକ ଅଛି କି?
ହଁ, କିଛି ଅସୁବିଧା ନାହିଁ, କାଉଣ୍ଟର ବନ୍ଦ ହେଲେ ବି ଭଲ ହବ, ବୁଝିଲ?
ଏ ସାର୍, ୟା ଭିତରେ ବି ଚେକିଂ କରୁନାହାନ୍ତି, ତା ଭିତରେ ଏକର କର ତାଲା ଦେଇକି ସେ କର ରାତି ରାତି ନେଇ ପଳେଇବେ।
ଏଥିରେ ବି ତମ ଇଏ ଖୋଜିଲେ ଆପଣ ବି ପାଇବେ, ଢକଣ ଫକଣ ପାଇବେ। ସେକର ଗୋଦାମ ବି ଖୋଜିଲେ ପାଇବେ ଢକଣ ଅଛି, ବୁଝିଲ କି?
ଧନ୍ୟବାଦ, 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 ଧନ୍ୟବାଦ ସାର୍, ଧନ୍ୟବାଦ।
ଏତେ ଦିନ ଧରି ଚାଲୁଥିଲା, ଲୋକାଲ ଲୋକମାନେ ଜାଣିପାରୁନଥିଲେ
ଲୋକାଲ ଲୋକ କେହି ଇଏ କରିପାରୁନଥିଲେ, ବୁଝିଲ କି? ମୁଁ ଆସିଲି, ତାକୁ 2-3 ଥର ବି କହିଛି ଭଲ ମନ୍ଦ, ସିଏ ମାନିଲାନି, ତାର ଇଏ ହେଲା, ଆଉ କ'ଣ ଅସୁବିଧା, ସେ ଇଏ କରିବ, ରଦ୍ଦ ହବ କାଉଣ୍ଟର ସିଲ୍ ଆଉ।
ନା? ବର୍ତ୍ତମାନ କଷ୍ଟମର ମାନେ ଆକୁ ବାଇକାଟ କରିବାର ଆବଶ୍ୟକ ରହିଛି କି?
ହଁ, ବାଇକାଟ ହବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦେବାଶିଷ ପଟେଲ, ଅବକାରୀ superintendent, state flying squad, Cuttack.
Sir, କେମିତି ଖବର ପାଇଲେ ଆଉ କେତେବେଳେ ପହଞ୍ଚିଥିଲେ ଏଇଠି? କ'ଣ କ'ଣ ଜବତ ହେଇଛି ଆପଣ?
ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ବାଲିକୁଦା ତାଳୁଆ, ଯେଉଁଟାକି ଯାଜପୁର ଜିଲ୍ଲା ଅନ୍ତର୍ଗତ ଗୋଟେ IMFL of ସପ୍ ଅଛି, ଯେଉଁଥିରେ ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସେ ଖବର ଭିତ୍ତିରେ ଆମେ ଆଜି ରେଡ୍ କରିକି ଡୁପ୍ଲିକେଟ୍ ମଦ ତିଆରି ହେଉଥିବା ଅବସ୍ଥାରେ ଆମେ ଜଣକୁ ଗିରଫ କରିଛୁ। ତା ସହିତ ବହୁତ ଗୁଡ଼ାଏ finish product, spirit, adhesive label, cap ଆଉ ବିଭିନ୍ନ ପ୍ରକାର ଲେବୁଲ, ଅନ୍ୟ ନାମୀ ଦାମୀ କମ୍ପାନୀର ଲେବୁଲ ଆଉ ବ୍ରାଣ୍ଡ ଗୁଡ଼ା ସବୁ ଆମେ ଜବତ କରିଅଛୁ।
ସାର୍, ବର୍ତ୍ତମାନ ଦୋକାନଟିକୁ ସିଲ୍ କରାଯିବ?
ହଁ, ବର୍ତ୍ତମାନ ଆମେ ଦୋକାନଟିକୁ ସିଲ୍ କରିବାର ପ୍ରୋସେସ୍ ଆରମ୍ଭ କରିବୁ।
କେତେ ଦିନ ପାଇଁ ସିଲ୍ କରାଯିବ ନା ସେମିତି?
ସେଇଟା ଆଗକୁ ଆମେ ତା ରିପୋର୍ଟ ଦେବୁ, ସେ ଉପରେ ସେଟା।
ସାର୍, କ'ଣ କ'ଣ ବ୍ୟବହାର କରାହେଉଥିଲା ଏଇ ନକଲି ମଦ ପାଇଁ ଇଏ ପାଇଁ?
ନକଲି ମଦ ତିଆରି କରିବା ପାଇଁ ସେମାନେ ସ୍ପିରିଟ୍ ଆଣିକି ରଖିଥିଲେ ଆଉ duplicate cap, duplicate excise label, duplicate company label ଆଉ ଖାଲି ବଟଲ୍ସ ଯେଉଁଟା ଦେଖୁଛନ୍ତି, ଏଇଟା ସବୁ ସେମାନେ ବ୍ୟବହାର କରୁଥିଲେ। ଆଉ ତା ସହିତ ଏସେନ୍ସ, କଲରିଂ ମ୍ୟାଟେରିଆଲ ଆଉ ଫ୍ଲେଭରିଂ ମ୍ୟାଟେରିଆଲ ବି ସେମାନେ ୟୁଜ୍ କରୁଥିଲେ।
କେତେ ପାଖାପାଖି କେତେ ଟଙ୍କା ମୂଲ୍ୟର?
ପାଖାପାଖି 5 ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟ ହେବ। ଆମେ ନକଲି ମଦ ଜବତ କରିଛୁ, ସ୍ପିରିଟ୍ ଆଉ ବିଭିନ୍ନ ପ୍ରକାର ମଦ, ଡୁପ୍ଲିକେଟ୍ ମଦ ତିଆରି କରିବାର ସାମଗ୍ରୀ ଜବତ କରିଅଛୁ।
ସାର୍, ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ଏମିତି ହେବା, ନିର୍ବାଚନ ପୂର୍ବରୁ ଏସବୁ ଚାଲିଥିଲା ବୋଲି ଆପଣ?
ଆମେ ଏଇ ସମୟରେ ସବୁଆଡ଼େ ଏଇଟା ରୁଟିନ୍ ୱାର୍କ ଆମର, ଯେତେବେଳେ ଯେଉଁଠି ଆମେ ସୂଚନା ପାଉଛୁ ଆମେ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟକାରୀ କରୁଛୁ।
ଗୋଟେ ବିଦେଶୀ ମଦ ଦୋକାନରେ ନାମୀ ଦାମୀ ବ୍ରାଣ୍ଡ ଲଗେଇକି, ଷ୍ଟିକର ଲଗେଇକି ଏମିତି ବେପାର କରିବାଟା କ'ଣ କ'ଣ ଲାଗିପାରେ ଇଏ?
ହୁଏତ ତାର ଦୋକାନ ସିଲ୍ ହେଇପାରେ, ତାର ଦୋକାନ କ୍ୟାନସେଲ୍ ହେଇପାରେ, ବିଭିନ୍ନ ପ୍ରକାର ତାର ଅଛି ଆଇନଗତ ପ୍ରକ୍ରିୟା ଅଛି, ତାପରେ ଦଣ୍ଡିତ କରାଯାଇପାରେ।
ଆସିଲା ବେଳେ ଆପଣଙ୍କୁ କେହି ବ୍ରେକ୍ କରିନାହାନ୍ତି ଏଠି?
ଆଜ୍ଞା?
ଆସିଲା ବେଳେ ଆପଣଙ୍କୁ କିଏ ଅଟକେଇ ନାହାନ୍ତି?
ନା, ଆମକୁ କୌଣସି ବାଧାବିଘ୍ନ କେହି କରିନାହାନ୍ତି ଆଉ ମିଡ଼ିଆ ସହଯୋଗ ମିଳିଛି।
ସାର୍, କେତେ ଜଣ ଏଠି ଥିଲେ? ମାନେ ସେ
ଆଉ ଯୋଉ ସେଲ୍ସମ୍ୟାନ୍ ଏଠି 2 ଜଣ 3 ଜଣ ସେଲ୍ସମ୍ୟାନ୍ ଆଉ ଜଣେ ଲୋକ ଏଠି ଭିଡ଼ୁଥିଲେ, ଆମେ ପାଇଛୁ ସ୍ପଟରେ।
ତ ଏ ମଦ ଆପଣଙ୍କ ଲାଗି ବିପଦ ଆଣିପାରେ। ସରକାର ଲାଇସେନ୍ସ
କେବେଠୁ ଚାଲିଛି ଏ ବେପାର? କେବେଠୁ ଚାଲିଛି? ଫ୍ଲାଇଂ ସ୍କ୍ୱାଡ୍ ଯାହା ମାନେ ଧରିଛନ୍ତି, ଯେଉଁ ବ୍ଲାକ୍ ଭେଜାଲ ହେଉଛି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର ରହିଛି, ନକଲି ମଦ ରହିଛି, ନକଲି ଯେଉଁ ରହୁଛି କେମିକାଲ, ଏଇଟା କେବେଠୁ ଚାଲିଛି? ଆପଣ ତ ଏଠି ସବୁଦିନ ସେଲ୍ସ କରୁଛନ୍ତି, କେବେଠୁ ଚାଲିଛି ବେପାର?
ଚଢ଼ଉ କରିଛି, ଏଥିରେ କ'ଣ ରହୁଛି ସତ୍ୟତା?
ଦୀର୍ଘ ବର୍ଷ ହେବ ଆପଣ ଦୋକାନରେ ଏଇଠି ବେପାର କରୁଛନ୍ତି, ଆମେ ଦେଖୁଛୁ ସେଲ୍ସମ୍ୟାନ୍ ଅଛନ୍ତି ଆପଣ। ଏ ଧନ୍ଦା ସବୁ କେବେଠୁ ଚାଲିଛି ଆଉ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି? ସବୁଦିନ ଏଇଠି ଅଭିଯୋଗ ଆସେ, ମଦ ସମସ୍ତେ ଅଧିକ ରେଟ୍ ଦେଇକି କିଣୁଛନ୍ତି। ତ ବର୍ତ୍ତମାନ ଏଠି ଭେଜାଲ ଆସିଲାଣି।
ଟିକେ ଖାଲି ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କିଛି ନାହିଁ, ଆପଣଙ୍କ ପରିଚୟ ଟିକେ।
ତମେ ପଚାର, ପରିଚୟ କିଛି ଦରକାର ନାହିଁ।
ଆପଣ ଏଇ ଦୋକାନର କର୍ମଚାରୀ ତ? ଏ ଯୋଉ ବର୍ତ୍ତମାନ ସିସିଟିଭି ଆପଣଙ୍କର ଲାଗିଛି, ତାପରେ ଥାକରେ ଯୋଉ ଜିନିଷ ରହିଛି, ତାହା କେତେ ଦୂର ଅସଲି ବୋଲି ଗ୍ରାହକ ବିଶ୍ୱାସ କରିବେ?
ଚେକ୍ ସାର୍ କରୁନାହାନ୍ତି, ଦେଖିଦେଇଛୁ।
ଆଜ୍ଞା?
ସେପଟେ ପେଟି ପେଟି ମଦ କମ୍ପାନୀ ରହିଛି, ଷ୍ଟିକର ରହୁଛି, ନକଲି ଯେଉଁ ରହିଛି ଆମର କେମିକାଲ ରହିଛି।
ଗୋଟେ ପଟେ ରହୁଛି, ପେଟି
ଏଇଟା କେବେଠୁ ଚାଲିଛି? କେବେଠୁ ଚଲେଇଛନ୍ତି ଏଇ ଧନ୍ଦା?
ମୁଁ ତ ସାର୍ କହିପାରିବି, ପଚାରିକି ସେପଟେ ଦେଖନ୍ତୁ।
ଆପଣ ଏ ବିଷୟରେ ବିଲକୁଲ ଅବଗତ ନାହାନ୍ତି?
ଦୀର୍ଘ ବର୍ଷ ହବ ଆପଣ ବାଲିକୁଦା କାଉଣ୍ଟରରେ ସେଲ୍ସମ୍ୟାନ୍ ଭାବେ ଅଛନ୍ତି।
ଆଉ ଗୋଟେ ଜିନିଷ ଆଜ୍ଞା, ଯାହା ଅଭିଯୋଗ ଆସେ ଯେ ନିର୍ଦ୍ଧାରିତ ଦରଦାମ ଠାରୁ ଆପଣ ଅଧିକ ନିଅନ୍ତି।
ଲୋକମାନଙ୍କୁ ବିପଦରେ ପକାଉନାହାନ୍ତି ଆପଣ? ଲୋକମାନେ ପଇସା ଦେଉଛନ୍ତି, ମଦ କିଣୁଛନ୍ତି ଚଢ଼ା ଦରରେ, ଆପଣ ଲୋକମାନଙ୍କୁ ବିପଦରେ ପକାଉନାହାନ୍ତି?
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ସହ ବାଲିଚନ୍ଦ୍ରପୁରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।